ସବୁ ଗାଇଡ଼ଲାଇନ୍ ରହିଛି, କେତେଟା ପଏଣ୍ଟରେ ହେବ, କ'ଣ କେତେଟା କର୍ମଚାରୀ ନିୟୋଜିତ ହେବେ, କେତେ ଦିନ ସମୟ ଲାଗିବ?
ଆମର ଯେଉଁ ଜନଗଣନାର ପ୍ରୋସେସ୍ ଆଜିଠାରୁ ଆରମ୍ଭ ହେଇଛି। ଜନଗଣନାରେ ଏବେ ଆମେ ଦୁଇଟା ଫେଜ୍ ହେବ। ଫର୍ଷ୍ଟ ଫେଜ୍ରେ ଆମେ ସ୍ୱଗଣନା, ସ୍ୱଗଣନା ମାନେ ସେଲ୍ଫ ଏନୁମରେସନ୍ ଆରମ୍ଭ ଏବେ କରୁଛୁ। ସେଲ୍ଫ ଏନୁମରେସନ୍ରେ କ'ଣ ହେବ କି ଗୋଟେ ୱେବ୍ ପୋର୍ଟାଲରେ ଆପଣମାନେ ସମସ୍ତେ ୱେବ୍ ପୋର୍ଟାଲରେ ଯାଇକି ଯେଉଁ ସେନ୍ସସ୍ର 33 କ୍ୱେଶ୍ଚନ୍ ଅଛି, ନିଜେ ଆପଣଙ୍କର ଘରେ ବସିକି, ଆପଣଙ୍କ ଅଫିସରେ ବସିକି ନିଜେ ହିଁ କ୍ୱେଶ୍ଚନ୍ ଫିଲ୍ଅପ୍ କରିପାରିବେ। ତ ଯେଉଁ ପୋର୍ଟାଲ ଅଛି, ପୋର୍ଟାଲର ଲିଙ୍କ ଅଛି କି se.census.gov.in। ସେଠି ଆପଣ ଯିବେ, ଆପଣ ଆପଣଙ୍କର ଲୋକେସନ୍, ଷ୍ଟେଟ୍ ଦେବେ और ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରରେ OTP ଆସିବ और ଆପଣଙ୍କୁ ଆପଣଙ୍କ ଯେଉଁ ଘରର ଆଡ୍ରେସ୍କୁ ଗୋଟେ ମ୍ୟାପ୍ରେ ମାର୍କ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଆପଣଙ୍କର ଯେଉଁ 33 କ୍ୱେଶ୍ଚନ୍ ଅଛି ସେନ୍ସସ୍ର, ଆପଣ ଆନ୍ସର୍ କରିବେ। ଆନ୍ସର୍ କରିବା ପରେ ଆପଣଙ୍କର ଗୋଟେ SEID ଆସିବ। SEID ମାନେ ସେଲ୍ଫ ଏନୁମରେସନ୍ ID। ସେଇଟା ଆପଣ ନୋଟ୍ କରିକି ରଖନ୍ତୁ। ଆମର ଯେଉଁ ସେକେଣ୍ଡ ଫେଜ୍ ହେବ, ସେକେଣ୍ଡ ଫେଜ୍ ମାନେ from 16th April to 15th May। ଆମର self enumeration first phase from 1st April to 15th April, second phase ଅଛି from 16th April to 15th May। Self enumeration ଆପଣ କରିପାରିବେ from 1st April to 15th April, ଯେଉଁଠି ଆପଣ ଲିଙ୍କରେ ଯାଇକି ନିଜେ ହିଁ ସେନ୍ସସ୍ କ୍ୱେଶ୍ଚନ୍ସର ଆନ୍ସର୍ ଦେଇପାରିବେ और ଆପଣ SEID note କରିକି ରଖିବେ। ଦେନ୍ 16th April ପରେ ଆମର ଯେଉଁ ଇନୁମରେଟର୍ସର ଡ୍ୟୁଟି ଲାଗିଛି, ସେମାନେ ହାଉସ୍ ହୋଲ୍ଡ ବୁଲି ବୁଲିକେ ଆପଣ ପାଖରେ ଆସିବେ। ସେମାନେ ଆପଣଙ୍କର ଡିଟେଲ୍ସ ନେଇକି ଆପଣଙ୍କର ସେନ୍ସସ୍ କ୍ୱେଶ୍ଚନ୍ ଫିଲ୍ ଇନ୍ କରିବେ ଗୋଟେ ଅର୍ HLO ଆପ୍ରେ। ଯଦି ଆପଣ ଆଗରୁ ହିଁ ସେଲ୍ଫ ଏନୁମରେସନ୍ କରିଛନ୍ତି, ଦେନ୍ ତାଙ୍କର ଆପ୍ରେ ଅଟୋ ଫିଲ୍ଡ କ୍ୱେଶ୍ଚନ୍ସ ଆସିବେ। ଆପଣ ତାଙ୍କୁ ଆପଣଙ୍କର SEID ଦେବେ ଆଣ୍ଡ ସେ ଜଷ୍ଟ ଭେରିଫାଏ କରିବେ। ତ ଆମର ଦୁଇଟା ଫେଜ୍ ଏବେ ଚାଲିଛି। First phase self enumeration from 1st April to 15th April and second phase household census from 16th April to 15th May.
Thank you.